ଫାଇନାଲି ଷଷ୍ଠ ଶ୍ରେଣୀ ଭୂଗୋଳର ଆମର କୋଶ୍ଚିନ୍ ଆନ୍ସର୍ ପଳେଇ ଆସିଛି। ଡେରି ନକରି ଏଇଟାକୁ ଜଲ୍ଦି ଜଲ୍ଦି ଦେଖି ନିଅନ୍ତୁ। ହେଲା, ପ୍ରଥମ ତମ ନାଁ ଲେଖିବେ, ରୋଲ୍ ନମ୍ବର, ବିଭାଗର ନାଁ, ଏଠି ତାରିଖ ପକାଇବେ 19/3/2024। ଘଣ୍ଟେ 30 ମିନିଟ୍ର ଏକ୍ଜାମ୍ ଅଛି। ବିଦ୍ୟାଳୟର ନାଁ, ବ୍ଲକ ନାଁ, ଜିଲ୍ଲାର ନାଁ ପକେଇକି କୋଶ୍ଚିନ୍ ଆନ୍ସର୍କୁ ପଳେଇ ଆସିବେ। ହେଲା, ବୁଝିହେଲା ତ? 1 ନମ୍ବର କୋଶ୍ଚିନ୍ ପଳେଇ ଆସିବା, ଜଲ୍ଦି ଜଲ୍ଦି କରିଦେବା। ଏଠି ସଠିକ୍ ଉତ୍ତର ପ୍ରଶ୍ନରେ ଠିକ୍ ଚିହ୍ନ ଦିଅ। ହେଲା, କେଉଁଠି ତୃଣଭୂମିକୁ ବ୍ରାଜିଲରେ ଅବସ୍ଥିତ? ହେଲା, କେଉଁଠି ତୃଣଭୂମିଟି ବ୍ରାଜିଲରେ ଅବସ୍ଥିତ? କେଉଁ ତୃଣଭୂମିଟି? ଏଟା ଆନ୍ସର ହେବ, କେଉଁ ତୃଣଭୂମିଟି? କମ୍ପୋସ, କମ୍ପୋସ। ହେଲା, ଏଠି ଠିକ୍ ମାରିବେ। ତ ଖ ନମ୍ବର ଅଛି, କେଉଁଟି ଉତ୍ତର ଆମେରିକାରେ ପ୍ରବାହିତ ନଦୀ ନୁହେଁ? ଉତ୍ତର ଆମେରିକାରେ ଓରିନୋକୋ, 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 ଏଇଟା ଠିକ୍ ମାରିବେ, 3 ଆଇରେ ଠିକ୍ ମାରିବେ। ଗରେ ଅଛି, କେଉଁଟି ଯୁକ୍ତରାଷ୍ଟ୍ର ଆମେରିକାରେ ରାଜଧାନୀ? ଯୁକ୍ତରାଷ୍ଟ୍ର ଆମେରିକାର ରାଜଧାନୀ ହେଉଛି ୱାଶିଂଟନ ଡିସି, ଏଠି ଠିକ୍ ମାରିବେ। ଘରେ ଅଛି, କେଉଁଟି ଓଡ଼ିଶାର ମୁଖ୍ୟ ହ୍ରଦ? ଓଡ଼ିଶାର ମୁଖ୍ୟ ହ୍ରଦ ହେଉଛି ଚିଲିକା, ଚିଲିକା ପାଖରେ ଠିକ୍ ମାରିବେ। 2 ନମ୍ବର ଅଛି, ପ୍ରଥମ ଶବ୍ଦଦ୍ୱୟର ସମ୍ପର୍କକୁ ଦେଖି ଦ୍ୱିତୀୟ ଶବ୍ଦ ସହ ସମ୍ପର୍କିତ ଶବ୍ଦକୁ ଶୂନ୍ୟ ସ୍ଥାନରେ ଲେଖ। ହେଲା, ଆଉ 2 ନମ୍ବର କରେ କ'ଣ ଅଛି? 2 ନମ୍ବର କ ଅଛି, ପ୍ରଥମ ଜନବହୁଳ ଦେଶ କ'ଣ? ଚୀନ। ଦ୍ୱିତୀୟ ଜନବହୁଳ ଦେଶ କ'ଣ ହେବ? ଭାରତ। ଏଠି ଲେଖିବ ଭାରତ। ନେକ୍ସଟ ଯିବା, ଖରେ ଅଛି, ଭାରତର ଡିସେମ୍ବରରୁ ଫେବୃଆରୀ ଶୀତ ଋତୁ, ଭାରତରେ ମାର୍ଚ୍ଚରୁ ମେ କ'ଣ ହେବ? ଗ୍ରୀଷ୍ମ ଋତୁ ହେବ। ଏଠି ଗ୍ରୀଷ୍ମ ଋତୁ ଲେଖିବେ, ଗ୍ରୀଷ୍ମ ଋତୁ, ଗ୍ରୀଷ୍ମ ଋତୁ। ହେଲା, ତ ଏଠି ଗରେ ଲେଖିବ, ଉଚ୍ଚ ହିମାଳୟ ହିମାଦ୍ରି, ନିମ୍ନ ହିମାଳୟ କ'ଣ ହେବ? ଶିୱାଲିକ, ଶିୱାଲିକ। ଘରେ ଅଛି, ମହୋଗାମୀ ଚିରହରିତ ଅରଣ୍ୟ, ସିଜୁ କ'ଣ ହବ? କଣ୍ଟାବୁଦା ଜଙ୍ଗଲ, କଣ୍ଟାବୁଦା ଜଙ୍ଗଲ। ହେଲା, ବୁଝିପାରୁଛ ତ ସବୁ? ହଉ, ନେକ୍ସଟ 3 ନମ୍ବର ଅଛି, ପାର୍ଥକ୍ୟ ଦର୍ଶାଅ ଯେକୌଣସି ଦୁଇଟିର। ଗୋଟେ କ'ଣ ଅଛି? ବର୍ଷା ଋତୁ, ଶରତ ଋତୁ। ବର୍ଷା ଋତୁ, ଶରତ ଋତୁର ପାର୍ଥକ୍ୟ ଦର୍ଶାଇବ। ବର୍ଷା ଋତୁ ଜୁନ ସେପ୍ଟେମ୍ବର ମାସ ମଧ୍ୟରେ ବର୍ଷା ଋତୁ ଦେଖାଯାଏ। ଏହି ଋତୁରେ ମୌସୁମୀ ବାୟୁ ପ୍ରବାହ ହୋଇଥାଏ। ସେଇଭଳି ତମେ ଲେଖିବ ଶରତ ଋତୁ। ହେଲା, ଶରତ ଋତୁରେ କ'ଣ? ଅକ୍ଟୋବର ଓ ନଭେମ୍ବର ମାସକୁ ଶରତ ଋତୁ କୁହାଯାଏ। ଏହି ଋତୁରେ ମୌସୁମୀ ବାୟୁ ସ୍ଥଳଭାଗରେ ବଙ୍ଗୋପସାଗରରୁ ଫେରିଆସେ। ହେଲା, ଏଇ ଟାଇପ୍ର ଦୁଇଟା ଯାକ ମୁଖସ୍ଥ କରିକି ଯିବେ। ହେଲା, ବର୍ଷା ଆଉ ଶରତ, ଆଉ ଦୁଇ ତିନିଟା ପଏଣ୍ଟ ବାହାର କରିକି ଆଉ ମୁଖସ୍ଥ କରିକି ଯିବେ। ନିଜେ ପଏଣ୍ଟ ବାହାର କଲେ ମନ ରହିବ। ହେଲେ ମୁଁ ଏଇଟା ଆପଣଙ୍କ ପାଇଁ ଛାଡ଼ି ଦେଇଛି, ବର୍ଷା ଋତୁ, ଶରତ ଋତୁ। ହେଲା, 3 ନମ୍ବର କ କରିଦେବ। ଖରେ ଅଛି କ'ଣ? ଉତ୍ତର ଭାରତ ନଦୀ, ଦକ୍ଷିଣ ଭାରତ ନଦୀ, ଆ ଭିତରେ ପାର୍ଥକ୍ୟ ପଏଣ୍ଟ ୱାଇଜ୍ ମୁଖସ୍ଥ କରିକି ଯିବେ। ଏଇଠି ପଏଣ୍ଟ ୱାଇଜ୍ ମୁଖସ୍ଥ କରିକି ଯିବେ ଆଉ ସେଠି ଲେଖିଦେଇକି ଆସିବେ ଏକ୍ଜାମରେ। ହେଲା, ଭାରତର ନଦୀ, ଉତ୍ତର ଭାରତୀୟ ନଦୀ ଆଉ ଦକ୍ଷିଣ ଭାରତୀୟ ନଦୀ, ଆ ଭିତରେ ପାର୍ଥକ୍ୟ ଲେଖି ଆସିବ। ଗରେ କ'ଣ ଅଛି? ଷ୍ଟେପ୍ ଓ ଡାଇନ୍ସ, ଆ ଭିତରେ ଷ୍ଟେପ୍ର ଆଉ ଡାଇନ୍ସର ପାର୍ଥକ୍ୟ ଲେଖିବେ। ଲେଖିକି ଭଲସେ ପଏଣ୍ଟ ଦେଇକି ଲେଖିକି ଆସିବେ। ତାପରେ ଯୋଜନା ଆଉ ପ୍ରଣାଳୀର ପାର୍ଥକ୍ୟ ଦେଖେଇବେ। ହେଲା, 4 ନମ୍ବରରେ କ'ଣ ଅଛି? ଭୌଗୋଳିକ କାରଣ ଦର୍ଶାଅ। ହେଲା, 2 ମାର୍କିଆ କୋଶ୍ଚିନ୍ ରହିବ। ଅଷ୍ଟ୍ରେଲିଆକୁ ଦ୍ୱୀପ ମହାଦେଶ କୁହାଯାଏ କାହିଁକି? ଏଟାର ଦୁଇଟି ମାନେ କାରଣ ଦର୍ଶେଇକି ଲେଖିବ। ହେଲା, ବାହାର କରି ଲେଖିବ। ପରେ ଅଛି, ଆମାଜନ ନଦୀ ଉପତ୍ୟକା ଅଞ୍ଚଳରେ ଚିରହରିତ ଅରଣ୍ୟ ଦେଖାଯାଏ। ଏଟାକୁ ପଏଣ୍ଟ ଦେଇକି ଲେଖିବ। ଯେଉଁଠି ଆପଣ ଯଦି ବୁଝିପାରୁନା, କେଉଁ କୋଶ୍ଚିନ୍ ଆସୁନି, ପାଉନା, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ କହିବ, ମୁଁ ଲଙ୍ଗ କୋଶ୍ଚିନ୍ ତାର ମାନେ କୋଶ୍ଚିନ୍ର ଆନ୍ସର୍ ଆପଣଙ୍କୁ କହିଦେବି। ହେଲା, ଗରେ ଅଛି କ'ଣ? ଉତ୍ତର ଆମେରିକା ଉତ୍ତରାଂଶରେ ମଧ୍ୟ ତନ୍ଦ୍ରାଞ୍ଚଳ ଦେଖାଯାଏ। ଆର ଉତ୍ତର ଲେଖିବ। ହେଲା, ଘରେ କ'ଣ ଅଛି? ଆଣ୍ଟାର୍କଟିକା ସ୍ଥାୟୀ ଜନବସତି ଦେଖାଯାଏ ନାହିଁ। ଆର ଉତ୍ତର ବି ଭଲସେ ମୁଖସ୍ଥ କରିକି ଯିବ। 5 ନମ୍ବରରେ ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। ଭାରତରେ ବନ୍ୟପ୍ରାଣୀ ସଂରକ୍ଷଣ କିପରି କରାଯାଏ ଲେଖ। ଏଟା ପୁରା ବୁଝେଇକି ଲେଖିବ। ଏଟା ଲେଖିବ, ନହେଲେ ଖ, ୟୁରୋପରେ ମହାଦେଶର ଆଦିବାସୀମାନଙ୍କ ଜୀବନଯାପନ ପ୍ରଣାଳୀ ସମ୍ବନ୍ଧରେ ଲେଖ।
ଏଟା ଲେଖିପାରିବ କି ନହେଲେ ଏଟା ଲେଖିପାରିବ। ପୁରା ପଏଣ୍ଟ ୱାଇଜ୍ ବୁଝେଇ ବୁଝେଇ ଲେଖିବ, ହେଲା। ତାପରେ କମେଣ୍ଟରେ କରିବ ଆପଣ ଏଇ କୋଶ୍ଚିନ୍ ଆନ୍ସର୍ ପାଉଛନ୍ତି କି ନାହିଁ। ଯଦି ନ ପାଉଛନ୍ତି, ମୋତେ କମେଣ୍ଟ କଲେ ମୁଁ ଆର କୋଶ୍ଚିନ୍ ଆନ୍ସର୍ ଆପଣଙ୍କୁ ଦେବି, ହେଲା। ତ ଯଦି ସର୍ବପ୍ରଥମେ ନୂଆ କରି ଆସିଥିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ଯିବେ, ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବେ, ହେଲା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।